ପଶ୍ଚିମବଙ୍ଗକୁ ବେଆଇନ ଭାବେଗୋରୁ ଚାଲାଣ ହେଉଥିବା କଣ୍ଟେନର ଜବତ, 40 ଗୋରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ବେଆଇନ ଭାବେ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା 40ଟି ଗୋରୁ ଉଦ୍ଧାର କରିବା ସହ କଣ୍ଟେନରକୁ ଜବତ କରିଛି ସିମୁଳିଆ ପୋଲିସ। ଘଟଣା ଅନୁସାରେ ଆଜି ଭୋର ସମୟରେ ସିମୁଳିଆ ଥାନା ଅଧିକାରୀ ପରଶୁରାମ ସାହୁ ପେଟ୍ରୋଲିଂ କରୁଥିବା ସମୟରେ ଏକ କଣ୍ଟେନର ଉପରେ ସନ୍ଦେହ ହେବାରୁ ତାକୁ ଅଟକାଇଥିଲେ। ଯାଞ୍ଚ କରିବାରୁ ସେଥିରେ 40ଟି ଗୋରୁ ଖୁନ୍ଦାଖୁନ୍ଦି ହୋଇ ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ସିମୁଳିଆ ପୋଲିସ ଗୋରୁଗୁଡ଼ିକୁ ଉଦ୍ଧାର କରି ଗୋଶାଳାରେ ଛାଡ଼ିବା ସହ ଡ୍ରାଇଭରକୁ ଅଟକ ରଖିଛି। ବର୍ତ୍ତମାନ ସୋରରୁ ଶ୍ରୀଲେଖା ସାହୁ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ବେଆଇନ ଭାବେ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା 40ଟି ଗୋରୁ ଉଦ୍ଧାର କରିବା ସହ କଣ୍ଟେନରକୁ ଜବତ କରିଛି ସିମୁଳିଆ ପୋଲିସ। ଘଟଣା ଅନୁସାରେ ଆଜି ଭୋର ସମୟରେ ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁ ପେଟ୍ରୋଲିଂ କରୁଥିବା ସମୟରେ ଏକ କଣ୍ଟେନର ଉପରେ ସନ୍ଦେହ ହେବାରୁ ତାକୁ ଅଟକାଇଥିଲେ। ଯାଞ୍ଚ କରିବାରୁ ସେଥିରେ 40ଟି ଗୋରୁ ଖୁନ୍ଦାଖୁନ୍ଦି ହୋଇ ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ସିମୁଳିଆ ପୋଲିସ ଗୋରୁଗୁଡ଼ିକୁ ଉଦ୍ଧାର କରି ଗୋଶାଳାରେ ଛାଡ଼ିବା ସହ ଡ୍ରାଇଭରକୁ ଅଟକ ରଖିଛି। ବର୍ତ୍ତମାନ ଯାହା ଶ୍ରୀଲେଖା ସାହୁ ସୂଚନା ଦେଇଛନ୍ତି।